ପରବର୍ତ୍ତୀ ଖବରକୁ ଆସିବା। ସିପିଆଇଏମ୍ର ମହାସଚିବ ସୀତାରାମ ୟେଚୁରୀଙ୍କ ବଡ଼ ପୁଅ ଆଶିଷ ୟେଚୁରୀଙ୍କ କରୋନାରେ ଦେହାନ୍ତ ହୋଇଛି। ଆଜି ସକାଳେ ତାଙ୍କର ଦେହାନ୍ତ ଘଟିଛି। ଏନେଇ ଟ୍ୱିଟ୍ କରି ସୀତାରାମ ୟେଚୁରୀ ଏହି ଦୁଃଖଦ ସମ୍ବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, ଅତି ଦୁଃଖର ସହିତ ଆପଣମାନଙ୍କୁ ଜଣାଇବାକୁ ପଡ଼ୁଛି ଯେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ମୋର ବଡ଼ ପୁଅ ଆଶିଷ ୟେଚୁରୀକୁ ଆଜି ସକାଳେ ହରାଇଲି। ଆମକୁ ଆଶା ଆଶ୍ୱାସନା ଦେଇଥିବା ଏବଂ ତାର ଚିକିତ୍ସା କରିଥିବା ଡାକ୍ତର, ନର୍ସ, ପ୍ରତ୍ୟକ୍ଷ ସେବାକାରୀ, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମୀ ଏବଂ ଆମକୁ ସାହା ହୋଇଥିବା ଲୋକଙ୍କୁ ଧନ୍ୟବାଦ ଜଣାଉଛୁ। ସୂତ୍ର ଅନୁଯାୟୀ 2 ସପ୍ତାହ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 35 ବର୍ଷୀୟ ଆଶିଷଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହାରାଷ୍ଟ୍ରରେ କଡ଼ାକଡ଼ି ହେଲା କୋଭିଡ କଟକଣା। ବିବାହ କାର୍ଯ୍ୟରେ ସମୁଦାୟ 25 ଜଣ ଯୋଗ ଦେଇପାରିବେ। ସରକାରୀ ବସ୍ରେ ଯାଇପାରିବେ 50% ଯାତ୍ରୀ। 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଆଜି ରାତି 8ଟାରୁ ମେ 1 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାରଙ୍କ ଏହି ପଦକ୍ଷେପ, ଯାହା ବର୍ତ୍ତମାନ କହିପାରିବା ଯେ ମହାରାଷ୍ଟ୍ରରେ ସଂକ୍ରମଣକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ଦ୍ୱିତୀୟ ଲହରରେ କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଟେନସନ ସରୁନଥିବା ବେଳେ ତୃତୀୟ ଅବତାରରେ ଅବତୀର୍ଣ୍ଣ ହେଲାଣି ମହାମାରୀ। ତିନିଟି ଭାରିଆଣ୍ଟ ମିଶି ଟ୍ରିପଲ ମ୍ୟୁଟାଣ୍ଟ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ଦୁଇଟି ଲେଖାଏଁ ସାମ୍ପଲରୁ ଏମିତି କିଛି ଲକ୍ଷଣ ଦେଖିବାକୁ ମିଳିଛି। ଗତବର୍ଷ ବୈଜ୍ଞାନିକମାନେ କରୋନାର ନୂଆ ଭାରିଆଣ୍ଟ B.1.617ର ଦୁଇଟି ମ୍ୟୁଟାଣ୍ଟ E484Q ଏବଂ L452R ପାଇଥିଲେ। ଡବଲ ମ୍ୟୁଟାଣ୍ଟ ମହାରାଷ୍ଟ୍ରରୁ ହିଁ ପ୍ରଥମେ ଚିହ୍ନଟ ହୋଇଥିଲା। ବିବର୍ତ୍ତନ ଅନୁଯାୟୀ ଭୂତାଣୁ ତାର ରୂପ ପରିବର୍ତ୍ତନ କରିଥାଏ। କେତେବେଳେ ଦୁର୍ବଳ ହୁଏ ତ ଆଉ କେତେବେଳେ ପୂର୍ବାପେକ୍ଷା ଅଧିକ ମାରାତ୍ମକ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାର ଡବଲ ମ୍ୟୁଟାଣ୍ଟ ଉତ୍ପାତ ମଚାଉଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏହା ଭିତରେ ମହାମାରୀ ଭୂତାଣୁ ତୃତୀୟ ଅବତାର ନେଇ ସାରିଥିବା ଜଣାପଡ଼ିଲାଣି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବଣିକ ସଂଘ ପକ୍ଷରୁ କରୋନା ମୁକାବିଲା ପାଇଁ ଆଜିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ସପ୍ତାହାନ୍ତ ସଟ୍ଡାଉନକୁ ମିଶାଇ 4 ଦିନ ଟିଟଲାଗଡ଼ ବନ୍ଦ ରହିବ।